ଆସ ମୋ ସାଙ୍ଗରେ।
ଆରେ ଦେଖ।
ତା ମାନେ ସେ ଝିଅ ତୋତେ ବ୍ଲାକମେଲିଂ କରୁଛି?
ଏ ଭାଇ, ଏ ତା କବଳ ତୁ ମତେ ବଞ୍ଚେଇ ଦେ।
ହଁ। ଆବେ, ତୋ ଘରେ ପହଞ୍ଚିଲା ପରେ କହୁଛି ତୁ ତାକୁ ଭଲ ପାଉଥିଲୁ।
କେବଳ ଭଲ ପାଇବା କଥା କହୁନି, କହୁଛି ବାଙ୍ଗାଲୋରରେ ଥିଲାବେଳେ ତା ସହିତ ମୁଁ କିଛି ଦିନ ଘର ସଂସାର ବି କରିଥିଲି।
ଆଉ ଏତେ ବଡ଼ ସାଂଘାତିକ ଝିଅ ଅଛି। ଆରେ ଗୌତମ, ତୁ ତାକୁ ପୋଲିସରେ ଦଉନୁ।
ଆରେ ସେ ଏମିତି ଅଭିନୟ କରୁଛି ଯେ ମୋ ବାପା ଭାବୁଛନ୍ତି ସେ ଯାହା କହୁଛି ସବୁ ସତ କହୁଛି, ଆଉ ମୁଁ ଯାହା କହୁଛି ସବୁ ମିଛ କହୁଛି।
ହଁ, ବଡ଼ ଚାଲାକ ଝିଅ ଅଛି, ଗଛର ମୂଳଟାକୁ କୁଣ୍ଢାଇ ଧରି ନେଇଛି।
ଏ ଭାଇ, ଏ ବଡ଼ ଆଶା ନେଇ ମୁଁ ତୋ ପାଖକୁ ଆସିଥିଲି, ଯେମିତି ହଉ ତା କବଳ ତୁ ମତେ ବଞ୍ଚେଇ ଦେ।
ହଁ ଆବେ, ମୁଁ ଓକିଲ ତନ୍ମୟ ମହାନ୍ତି।
ଏ
ସେ ଝିଅ ପୁଣି ମୋ ଆଗରେ ଆକ୍ଟିଂ କରିବ, ମୋ ଆଗରେ? ଆବେ ଡାକ୍ତର, ଓକିଲ ଷ୍ଟାଇଲରେ ଦି ଚାରିଟା କୋଶ୍ଚିନ୍ କରିବେ, ଏଠୁ ଯିବ ବୋଲି ବାଟ ପାଇବନି। ତା ପାଟି ଅଠା ଅଠା ହେଇଯିବ, ଯିବନି। କ'ଣ ବେ, କ'ଣ ଭାବିଛି ସେ ମତେ?
ଏ ତନ୍ମୟ,
କ'ଣ ବେ?
ଯାହା କହୁଛୁ ଟିକେ ଧୀରେ କହ।
କାହିଁକି ବେ, ମୁଁ କଥା ଡରଛି ନା କ'ଣ? ଅବେ ଗୌତମ, କୋର୍ଟରେ ସାଧାରଣ ମହକିଲ ମାନେ ମତେ କ'ଣ କହନ୍ତି ଜାଣିଛୁ?
ହଁ,
ଏ ଓକିଲ ତନ୍ମୟ ମହାନ୍ତି ଗୋଟାଏ ମହାବଳ ବାଘ। ଆବେ, ଆଇନ ବହି ମୋ ମୁହେଁ ମୁହେଁ, ବଡ଼ ବଡ଼ ସିନିୟର ମାନଙ୍କୁ ମୁଁ ପାଠ ପଢ଼ଉଛି।
ପ୍ଲିଜ ଭାଇ, ପ୍ଲିଜ, ଯାହା କହୁଛୁ ଟିକେ ଧୀରେ କହ।
କାହିଁକି ହେଇଛୁ? ମୁଁ ପଚାରୁଛି କାହିଁକି ଠିଆ ହେଇଛୁ ବେ? ଡାକ ତାକୁ, କ୍ରସ୍ କୋଶ୍ଚିନ୍ କରି ତା ଅବସ୍ଥା କ'ଣ କରିବି ଏବେ ଦେଖିବୁ, ଡାକ ତାକୁ।
ଆବେ ଏଇଟା କୋର୍ଟ କି କଚେରୀ ନୁହେଁ, ଏଇଟା ହଉଛି ମୋ କ୍ୱାର୍ଟର।
ହେ ରଖ ତ କ୍ୱାର୍ଟର, ମତେ କ୍ୱାର୍ଟର ଦେଖେଇଲା। ଆବେ ଗୌତମ, କୋର୍ଟରେ ଜଜ୍ଙ୍କ ଆଗରେ ମୁଁ କେମିତି ଆର୍ଗୁମେଣ୍ଟ କରିବି ଜାଣିଛୁ? ଶୁଣ। Your Honor, he is my client, an innocent young man of responsible family. ତାର ଏ ଝିଅ ସହିତ ଆଗରୁ କିଛି ସମ୍ପର୍କ ଥିଲା ନା ଆଜି ଅଛି? Your Honor, ଏ ଝିଅ ରୀତିମତ ମୋ କ୍ଲାଏଣ୍ଟକୁ ବ୍ଲାକମେଲିଂ କରୁଛି। It is fraud. I pray justice, Your Honor, I pray justice.
ଏ ତନ୍ମୟ, ଆବେ ତୁ ଏଠି ଯେମିତି ଆରମ୍ଭ କଲୁଣି, ମତେ କୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବନି।
କ'ଣ ବେ? ହଁ, କାଇଁ?
ତୁ ଏଇଠି ମତେ ବେଜିତ କରିକି ଛାଡ଼ିବୁ।
ଆବେ ୟାର ଗୌତମ, ତୁ ସେ ଝିଅକୁ ଭୟ କରୁଛୁ ନା କ'ଣ?
ଆରେ ପ୍ରଥମେ ସେ ଝିଅକୁ ଭୟ କରୁଥିଲି, ହେଲେ ଏବେ ମୁଁ ତତେ ଭୟ କରୁଛି।
ହଁ, ଏବେ ମତେ କାହିଁକି ଭୟ କରୁଛୁ? ଅସୁବିଧା କ'ଣ?
ଆରେ ସେ ଝିଅ ଯେତେବେଳେ ଜାଣିବ ତୁ ଗୋଟେ ଓକିଲ ବୋଲି, ସେତେବେଳେ ନା ସେ ତତେ କିଛି କହିବ ନା ତାଠାରୁ ତୁ କିଛି କଥା ଆଦାୟ କରିପାରିବୁ।
ହଁ, କହିବନି କ'ଣ ବା? ଅଳ୍ପ କହିବ। ମୁଁ ଓକିଲ ତନ୍ମୟ ମହାନ୍ତି, ମତେ କହିବନି?
ତୁ ତାକୁ କହିବାକୁ ଚାନ୍ସ ଦେଲେ ତ।
ଠିକ କହିଛୁ, ଠିକ। ହଁ, ମୁଁ କ'ଣ କୋର୍ଟରେ କାହାକୁ କିଛି କହିବାକୁ ଚାନ୍ସ ଦିଏ ନା କ'ଣ?
ହେଲେ ସେ ଝିଅଠାରୁ ଆମକୁ ସବୁ କଥା ଆଦାୟ କରିବାକୁ ପଡ଼ିବ।
ରାଇଟ୍, ତା ପଏଣ୍ଟଟା ମୋର ଶୁଣିବା ଦରକାର। ତାହେଲେ ତୋ ପାଇଁ ଡିଫେନ୍ସ ଆର୍ଗୁମେଣ୍ଟଟା ମୋର ଠିକ ହବ ନା କ'ଣ କହୁଛୁ?
ହେଲେ ତା ପୂର୍ବରୁ ଏ କୋଟା କାଢ଼ି ତତେ ସେଠି ରଖିବାକୁ ପଡ଼ିବ।
କିଏ କାଢ଼ିବ ବେ?
ତୁ ନିଜେ।
ହଁ, ମୁଁ କାଢ଼ି ପାରିବିନି।
ଆରେ କି ଆଶ୍ଚର୍ଯ୍ୟ!
ଓହୋ, ରାଗି ଯାଉଛୁ କାହିଁକି? ଟିକେ ଟିକେ କଥା ଖାଲି ରାଗିଯିବ ନାଇଁ? କ'ଣ ବେ? ହଁ, କ'ଣ ତୁ କାହିଁ ବ୍ୟସ୍ତ ହଉଛୁ?
ଏ ତନ୍ମୟ, ଆରେ ଲିପି ଆସିଲାଣି। ହଁ
ଦେଖ ଦେଖ, ତୋ ସାଙ୍ଗ ଆଜି କ'ଣ କରୁଛି, ତୁ ଦେଖ।
ଆରେ ଦେଖ। ହଁ ଲିପି, ଇଏ ମୋ ବନ୍ଧୁ ତନ୍ମୟ, ତନ୍ମୟ ମହାନ୍ତି, ତମକୁ ଦେଖା କରିବାକୁ ଆସିଛି। ହଁ, ମୁଣ୍ଡରେ ଓଢ଼ଣା ନଦେଲେ ବି ଚଳିବ।
ନମସ୍କାର ଭାଉଜ।
ତମ ବନ୍ଧୁ କହିଦିଅ ଆଜି ତାଙ୍କ ନମସ୍କାର ପ୍ରତି ନମସ୍କାର ମୁଁ ଜଣେଇ ପାରୁନି, କାରଣ ଆଜି ଭଳି ଦିନରେ ମୁଁ ତମ ଛଡ଼ା ଆଉ କାହାରିକୁ ନମସ୍କାର କରିପାରିବିନି।
ଆବେ ତନ୍ମୟ, କ'ଣ କ୍ରସ୍ କ୍ୱେଶ୍ଚିନ୍ କରିବି ବୋଲି କହୁଥିଲୁ ପରା, ଆବେ କରୁନୁ।
ହଁ, ଟିକେ ଶୁଣିବ?
ଡାକୁଛନ୍ତି।
କ'ଣ କହିବାର ଅଛି ସେଇଠି କୁହ।
ମୁଁ ଜାଣେ ତମେ ମୋ ପାଇଁ ପଥର, ହେଲେ ସେଇ ପଥର ଦିଅଁ ହେଇ ତମେ ଆଜି ମୋ ପୂଜାକୁ ଗ୍ରହଣ କର। ଆସ ଆସ।
ମୁଁ ପଚାରୁଛି କ'ଣ ହଉଛି ସବୁ?
ଆଜି ସାବିତ୍ରୀ ଅମାବାସ୍ୟା, କିଛି ନହେଲେ ବି ତମ ପାଦ ଛୁଇଁବାର ଅଧିକାର ତ ମୋର ଅଛି।
ଆବେ ତନ୍ମୟ, ଏମିତି ବୋକାଙ୍କ ଭଳି ଚାହିଁଛୁ କ'ଣ? କ'ଣ ପଚାରିବା କଥା ଜଲ୍ଦି ଜଲ୍ଦି ପଚାରୁନୁ। ସେ କେତେ କ'ଣ କହିଯାଉଛି, କିଭଳି ଅଭିନୟ କରୁଛି ତୁ ତ
ହଁ ଶୁଣ, କଥା ହେଇସାରି ଜଲ୍ଦି ଆସିବ। ଆଜି ମୋର ଉପବାସ, ତମେ ଖାଇଲେ ମୁଁ ଯାଇ ପ୍ରସାଦ ପାଇବି। ଆଜି ଆପଣ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ପ୍ରସାଦ ପାଇକିରି ଯିବେ। ହଁ।
ଆବେ ତନ୍ମୟ, ତୁ କୁଆଡ଼େ ଚାଲି ଯାଉଛୁ?
ହଁ, ମୁଁ ଚାଲି ଯାଉଛି, କାହିଁକି ନା ମୋର ଚାଲିଯିବା ଉଚିତ।
ଚାଲିଯିବା ଉଚିତ? ମୁଁ କିଛି ବୁଝିପାରିଲିନି।
ଦେଖ ଗୌତମ, ତୁ ମୋର ବନ୍ଧୁ ହେଇପାରୁ, ହେଲେ ଗୋଟେ ମିଛ କେସ୍ରେ ମୁଁ ତୋ ପାଇଁ କୋର୍ଟରେ ଠିଆ ହେଇପାରିବି?
କ'ଣ ହେଲା? ମୁଁ ମିଛ କହୁଛି?
ହଁ, ତୁ ଯାହା କହୁଛୁ ସବୁ ମିଛ କହୁଛୁ।
ଏ ତନ୍ମୟ, ଆରେ ଝିଅ ତୋ ମୁଣ୍ଡକୁ ବି ଖଡ଼ା କରିସାରିଲାଣି।
ଦେଖ ୟାର ଗୌତମ, ମୋର ବିଶ୍ୱାସ ଲିପିକା ସହିତ ତୋର ବାହାଘର ହେଇଛି। ଦେଖ ଦେଖ, ସେଇଟା କୋର୍ଟରେ ହେଇପାରେ, ବେଦୀରେ ହେଇପାରେ କିମ୍ବା କୌଣସି ମନ୍ଦିରରେ ହେଇପାରେ, ହେଲେ ଗୋଟାଏ କଥା ସତ, ଏ ଲିପିକା ସହିତ ତୋର ବାହାଘର ହେଇଛି।
ଆବେ ତୁ ମୋ ବନ୍ଧୁ ନା ବନ୍ଧୁକ ବେ?
ଗୌତମ, ବନ୍ଧୁ ହିସାବରେ ତୋତେ ଗୋଟାଏ ପରାମର୍ଶ। ଆରେ ଏମିତି ଗୋଟେ ଝିଅର ଜୀବନ ସହିତ ତୁ ଜୁଆ ଖେଳ ନା। ଦେଖ ଦେଖ ୟାର, ଯାହା ହବା କଥା ହେଇଯାଇଛି, କିନ୍ତୁ ତୋ କଥାକୁ ବିଶ୍ୱାସ କରି ଲିପିକା ଭଳି ଗୋଟେ ବୋହୂର ସିନ୍ଦୁର ସହିତ ମୁଁ କେବେ ଖେଳ ଖେଳିପାରିବିନି, କେବେ ନୁହଁ।
ଏ ତନ୍ମୟ, ଆରେ ମତେ ଏଠି ଏକୁଟିଆ ଛାଡ଼ି।
କ'ଣ ଛାଡ଼।
ତନ୍ମୟ ଦେଖ, ମାନେ ମୁଁ
ଶୁଣ ଗୌତମ, ଭବିଷ୍ୟତରେ ଯଦି କେସ୍ଟା କୋର୍ଟକୁ ଯାଏ ତାହେଲେ ଭାଉଜଙ୍କ ସପକ୍ଷରେ ଠିଆ ହେଇଥିବି ମୁଁ, ଆଉ ତୋ ବିପକ୍ଷ ଓକିଲ ହେଇଥିବ ତୋ ସାଙ୍ଗ ତନ୍ମୟ ମହାନ୍ତି। ତୁ ଗୋଟେ ଚିଟିଂ ବାଜ, ମିଛୁଆଟା ବେ।
ନାଇଁ ନାଇଁ ନାଇଁ, ମାନେ ମୁଁ ଆରେ ଛାଡ଼, ଦେଖ ଦେଖ, ଆରେ ତନ୍ମୟ ମୋ କଥା ଟିକେ ଶୁଣ। ତନ୍ମୟ ଦେଖ, ତନ୍ମୟ, ଆରେ ପ୍ଲିଜ। ଓ ଶିଟ୍।